ଲକଡାଉନକୁ ନ ମାନିବା ଅର୍ଥ ଜୀବନକୁ ବିପନ୍ନ କରିବା। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଲୋକଙ୍କୁ ଘରେ ରହିବାକୁ ପୁଣି ଥରେ କହିଲେ ପ୍ରଧାନମନ୍ତ୍ରୀ। ତାଲା ବନ୍ଦ ବେଳେ ଅସୁବିଧା ପାଇଁ ଦୁଃଖ ପ୍ରକାଶ। ଜରୁରୀ ସେବାରେ ନିୟୋଜିତ ବ୍ୟକ୍ତିଙ୍କୁ ସହଯୋଗ କରିବାକୁ ଅନୁରୋଧ କଲେ ନରେନ୍ଦ୍ର ମୋଦି। ଭାରତରେ 24 ଘଣ୍ଟାରେ 6 ଜଣଙ୍କ ଜୀବନ ନେଲା କିଲର କରୋନା। ମୃତ୍ୟୁ ସଂଖ୍ୟା ଛୁଇଁଲା 25। ମହାରାଷ୍ଟ୍ରରେ ସର୍ବାଧିକ 6 ମୃତ। ଦେଶରେ ମୋଟ 979 ଆକ୍ରାନ୍ତ। ସୁସ୍ଥ ହୋଇସାରିଛନ୍ତି 87 ଜଣ। ଇରାନରୁ ଭାରତ ଫେରିଲେ 275 ଭାରତୀୟ। ସ୍ୱତନ୍ତ୍ର ବିମାନ ଯୋଗେ ଯୋଧପୁରରେ ଓହ୍ଲାଇଲେ ଯାତ୍ରୀ। ସମସ୍ତଙ୍କୁ ପଠାଗଲା ଆର୍ମି ଅଧୀନରେ ଥିବା ଆଇସୋଲେସନ ସେଣ୍ଟର। ଲକଡାଉନର ପଞ୍ଚମ ଦିନ ଦେଶର ବିଭିନ୍ନ ସ୍ଥାନରେ ସୁନସାନ ରାସ୍ତାଘାଟ, ଦୋକାନ ବଜାର ସବୁକିଛି ବନ୍ଦ। ବିନା କାରଣରେ ବୁଲୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ପୋଲିସର କାର୍ଯ୍ୟାନୁଷ୍ଠାନ। କରୋନା ପାଇଁ ସହାୟତାର ହାତ ବଢ଼ାଇଲେ ପାରଳାଖେମୁଣ୍ଡି ବିଧାୟକ। ବୁଲା ଗାଈଗୋରୁଙ୍କୁ ଦେଉଛନ୍ତି ଖାଦ୍ୟ। ସେପଟେ ଢେଙ୍କାନାଳରେ ଗରିବଙ୍କ ଲାଗି ହାତ ବଢ଼ାଇଲେ ଯୁବକ। ଗାଁ ଗାଁ ବୁଲି କରୁଛନ୍ତି ସଚେତନ। ଏବଂ କରୋନା ମୁକାବିଲା, ଏଣିକି ପରିବା ଆଣିବା ପାଇଁ ଲୋକଙ୍କୁ ଆଉ ଯିବାକୁ ପଡ଼ିବନି ହାଟ। ଘର ପାଖକୁ ଆସିବ ମୋବାଇଲ ଭେଜିଟେବୁଲ ଭ୍ୟାନ୍। ସୁବିଧାରେ ପରିବା ଯୋଗାଇବା ନେଇ ବ୍ୟବସ୍ଥା କଲା ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ।